ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ ଛୁଞ୍ଚି ଭାଙ୍ଗିବାର କାରଣ କ'ଣ ଜାଣିବା। ଦେଖନ୍ତୁ, ଛୁଞ୍ଚିଟି ଯଦି ଆମର ଠିକ୍ରେ ନ ଲାଗିଥାଏ, ନିଡ଼ିଲ୍ କ୍ଲାମ୍ପ ସହିତ ଘାଟି ପର୍ଯ୍ୟନ୍ତ ନ ଯାଇ ଛୁଞ୍ଚି ଯଦି ବହୁତ ବାହାରକୁ ଥାଏ, ତାହେଲେ ଫ୍ଲାଏ ହ୍ୱିଲ୍ ଟିକେ ଆମେ ଘୁରେଇବା ସମୟରେ ଛୁଞ୍ଚି ଯାଇ ସଟଲ୍ ଧୀରେ ବାଡ଼େଇ ହେଇ ଛୁଞ୍ଚିଟି ଭାଙ୍ଗି ଯାଇଥାଏ। ଦ୍ୱିତୀୟରେ ହେଲା, ଛୁଞ୍ଚିଟି ଯଦି ଆମର ଟେନସନ୍ ଡିସ୍କର ଭିତରେ କଷି ହେଇ ଆସୁଥାଏ, ଟାଇଟ୍ ହେଇଥାଏ, ଟେନସନ୍ ଡିସ୍କ ଟାଇଟ୍ ହେଇଗଲେ ସୂତାଟା କଷି ହେଇକି ଆସେ, ତେଣୁ ସିଲେଇ କରିବାକୁ ବହୁତ ଅସୁବିଧା ହେଇଥାଏ। ତେଣୁ ସେ ସମୟରେ ସିଲେଇଟା ଛୁଞ୍ଚିଟା ଭାଙ୍ଗି ଯାଇଥାଏ। ତୃତୀୟରେ ହେଲା, ସିଲେଇ ସମୟରେ ଯଦି ଆମର ସ୍ଥୂଳ ପିନ୍, ପ୍ରାୟ ସମୟ ସିଲେଇ ଆମେ କରିବା ସମୟରେ ଏ ସ୍ଥୂଳ ପିନ୍ରେ ସୂତାଟା ଏମିତି ଗୁଡ଼େଇ ହେଇ ରହିଯାଇଥାଏ। ଏ ରିଲ୍ଟା ଏମିତି ଥିବ, କିନ୍ତୁ ଭିତରେ ଏମିତି ଗୁଡ଼େଇ ହେଇ ରହିଯାଇଥାଏ ସ୍ଥୂଳ ପିନ୍ରେ, ସେ ସମୟରେ ମଧ୍ୟ ଛୁଞ୍ଚିଟି ଭାଙ୍ଗି ଯାଇଥାଏ। ଚତୁର୍ଥ କାରଣଟି ହେଲା, ଯଦି ଫ୍ଲାଏ ହ୍ୱିଲ୍ଟି ଓଲଟା ଘୁରି ଯାଇଥାଏ ବି ଛୁଞ୍ଚି ଭାଙ୍ଗି ଯାଇଥାଏ। ପଞ୍ଚମରେ ହେଲା, ପିଲାମାନେ ଯଦି ନୂଆ ନୂଆ ମେସିନ୍ ଚଲାଉଥିବେ, ଚଲେଇବାଟା ଠିକ୍ ଠାକ୍ ଜାଣିନଥିବେ, ଅଲଗା ଚଲେଇବାରେ ଅସୁବିଧା ହେବ, ସେ ସମୟରେ ମଧ୍ୟ ଛୁଞ୍ଚି ଭାଙ୍ଗି ଯାଇଥିବେ। କିମ୍ବା ଆମେ ତରବର ହେଇ ସିଲେଇ କରିବା ପାଇଁ ଚାହିଁ ଯଦି ଟାଣିକିରି କପଡ଼ାଟାକୁ ଧରିବା, ଜୋର କରି ଜଲ୍ଦି ଜଲ୍ଦି ସିଲେଇ କରିବା, ତାପରେ ଛୁଞ୍ଚି ମଧ୍ୟ ଭାଙ୍ଗି ଯାଇଥାଏ। ତେଣୁ ଅନେକ କାରଣ ରହିଛି, ତା ଭିତରୁ ଏଇ କାରଣ ଗୁଡ଼ିକ ଅବଲମ୍ବନ କଲେ ଛୁଞ୍ଚି ଆଉ ଭାଙ୍ଗିବ ନାହିଁ। ତେଣୁ ଛୁଞ୍ଚି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ। ଆଉ ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।